ସମସ୍ତଙ୍କୁ ଆଜିର ନୂଆ ସେସନରେ ସ୍ୱାଗତ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଡିଜିଟାଲ ଓଡ଼ିଶା। ଆଜିର କ୍ଲାସ୍ରେ ଆମେ କିଛି ଜିଏସ୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। ଯେଉଁ ସବୁ କ୍ୱେଶ୍ଚନ୍ ଏଥିରେ ଏଡ଼୍ କରାଯାଇଛି, ଏସବୁ କ୍ୱେଶ୍ଚନ୍ ଆପଣଙ୍କର ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ପୂର୍ବରୁ ପରୀକ୍ଷାମାନଙ୍କରେ ଆସିସାରିଛି, ଆଗକୁ ମଧ୍ୟ ଇଏ ପଚରାଯିବାର ଚାନ୍ସ ରହୁଛି। ୟାର ପିଡିଏଫ୍ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରାଦିଆଯିବ। ଆପଣମାନେ ଟେଲିଗ୍ରାମରେ ଜଏନ୍ କରିନିଅନ୍ତୁ। ଭିଡ଼ିଓ ଡେସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଆପଣ ସେଠୁ ଜଏନ୍ କରିପାରିବେ। ଯଦି ଆପଣମାନଙ୍କ ପାଖରେ ପ୍ରାକ୍ଟିସ୍ ପାଇଁ ବୁକ୍ ନାହିଁ, ତାହେଲେ ଆପଣମାନେ ଆମର ଏଇ ବୁକ୍କୁ ଫଲୋ କରିପାରିବେ, ଯେଉଁଠି ଆପଣ 20,000 ଜିଏସ୍ କ୍ୱେଶ୍ଚନ୍ ଦିଆଯାଇଛି। ଏବେ ବି ସମୟ ରହିଛି, ଆପଣମାନେ ଯଦି ପ୍ରାକ୍ଟିସ୍ କରିବେ ଦୁଇ ତିନି ଥର, ତାହେଲେ ଆପଣଙ୍କର ପରୀକ୍ଷାରେ ଭଲ ସ୍କୋର କରିପାରିବେ ଆଉ ଫୁଲ୍ ସ୍କୋର କରିପାରିବେ। ଭିଡ଼ିଓ ଡେସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଆପଣମାନେ ଚେକ୍ ଆଉଟ୍ କରିପାରିବେ। ଏହାର ଇ ବୁକ୍ ଭର୍ସନ୍ ବି ଅଛି ଆଉ ପେପର ବୁକ୍ ଭର୍ସନ୍ ବି ଅଛି, କିନ୍ତୁ ଆପଣ ଇ ବୁକ୍ ଭର୍ସନ୍କୁ ଫଲୋ କରନ୍ତୁ, କାହିଁକିନା ଏଥିରେ ବାରମ୍ବାର ଅପଡ଼େଟ୍ ଦିଆଯାଉଛି। ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି? ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀ 1608 ମସିହାରେ ସୁରଟରେ ଏକ କାରଖାନା ଖୋଲିବା ପାଇଁ ଅନୁମତି ମାଗିବା ପାଇଁ କ୍ୟାପ୍ଟେନ୍ ୱିଲିୟମ୍ ହକିନ୍ସକୁ କେଉଁ ସମ୍ରାଟ ଦରବାରକୁ ପଠାଇଥିଲା? ହୁମାୟୁନ, ଶାହଜାହାନ, ଆକବର ଆଉ ଜାହାଙ୍ଗୀର। 1608 ମସିହା, ସେହି ସମୟରେ ଶାସନ କିଏ କରୁଥିଲେ? ଜାହାଙ୍ଗୀର ଶାସନ କରୁଥିଲେ। ସେଥିପାଇଁ ଡି ଅପସନ୍କୁ ଆମେ ରାଇଟ୍ କରୁଛୁ। ଇଷ୍ଟ ଇଣ୍ଡିଆ କମ୍ପାନୀ ୱିଲିୟମ୍ ହକିନ୍ସକୁ ପଠାଇଥିଲା ଜାହାଙ୍ଗୀରଙ୍କର କୋର୍ଟକୁ, ଯେଉଁଟାକି ସୁରତରେ ଏକ କାରଖାନା ଖୋଲିବା ପାଇଁ ଅନୁମତି ମାଗିବା ପାଇଁ। ନେକ୍ସଟ ହେଉଛି ୱିଲସନ୍ ରୋଗ ଏକ ଉତ୍ତରାଧିକାରୀ ରୋଗ, ଯେଉଁଥିରେ ଶରୀର ଅତ୍ୟଧିକ ମାତ୍ରାରେ ଡେକ୍ସ ଜମା ହୋଇଥାଏ। Wilson disease is an inherited disorder in which excessive amount of dash accumulate in the body. ଏଟା ମେନଲି କପର ଜମା ହୋଇଥାଏ। ୱିଲସନ୍ ଡିଜିଜ୍ ଏଟା ଗୋଟେ ହେଉଛି ଇନହେରିଟେଡ୍ ଡିଜିଜ୍, ଯେଉଁଟାକି ଅଧିକ ମାତ୍ରାରେ କପର ବଡ଼ିରେ ଜମା ହୋଇଥାଏ। ନେକ୍ସଟ ହେଉଛି କିଏ ଭାରତର ପ୍ରଥମ ମୁଖ୍ୟ ନିର୍ବାଚନ କମିଶନର ଥିଲେ? ସେ ହେଉଛନ୍ତି ସୁକୁମାର ସେନ, ଯିଏକି ହେଉଛନ୍ତି ପ୍ରଥମ ଭାରତର ମୁଖ୍ୟ ନିର୍ବାଚନ କମିଶନର ଥିଲେ। ଆଉ ସେ 21 ମାର୍ଚ୍ଚ 1950ରୁ 1958 ପର୍ଯ୍ୟନ୍ତ ସେ ଦାୟିତ୍ୱ ତୁଳାଇଥିଲେ। Next, the approximate diameter of the sun is dash times the diameter of earth. ଆମର ଯେଉଁ ସନ୍ର ଡାଇମିଟର ରହୁଛି, ଏ ପୃଥିବୀର ଡାଇମିଟର କେତେ ଗୁଣ ଅଧିକା? ଆନ୍ସର୍ ଅପସନ୍ ହେଉଛି 109 ଟାଇମ୍। ବି ଅପସନ୍କୁ ଆମେ ରାଇଟ୍ କରୁଛୁ। ସନ୍ର ଯେଉଁ ରହୁଛି, ୟାର ଡାଇମିଟର ରହୁଛି କେତେ? 8,64,400 miles ରହୁଛି। ଏଟା ଆମର ପୃଥିବୀଠାରୁ 109 ଗୁଣ ବଡ଼ ଅଟେ। Next, name the westernmost point of India. Amreli ଭୁଲ ଅଛି, ଦାହାତ ଭୁଲ ଅଛି, ବାରୁଜ ମଧ୍ୟ ଭୁଲ ଅଛି। ଏଟା ହେଉଛି ଗୁହାରମୋଟା। Guharmotha is the westernmost inhabited village in India in the Kutch district of Gujarat. Next, the Ayushman Bharat scheme introduced by the government of India provide medical coverage of to dash rupees per family per year. ଯେଉଁ ଆୟୁଷ୍ମାନ ଭାରତ ସ୍କିମ୍ ରହିଛି, ପ୍ରତିବର୍ଷ ଗୋଟେ ଫ୍ୟାମିଲି କେତେ କଭରେଜ ପ୍ରୋଭାଇଡ଼ କରାଯାଉଛି? 5 ଲାଖ ପର୍ଯ୍ୟନ୍ତ ଏଥିରେ ପ୍ରୋଭାଇଡ଼ କରାଯାଉଛି। ଏଟାକୁ କୁହାଯାଉଛି ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, PMJAY। Next, name the smallest district in India. ଭାରତର ସବୁଠୁ ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟର ନାଁ କ'ଣ? ସେଟା ହେଉଛି ମାହେ ଡିଷ୍ଟ୍ରିକ୍ଟ, ଯେଉଁଟାକି ରହିଛି ପୁଡୁଚେରୀ ରହିଛି। ଆଉ Mahe is the smallest district of India by size. ମାହେକୁ ଆମେ ରାଇଟ୍ କରୁଛେ। Next, what was the historical name of city Guwahati? ଗୌହାଟୀର historical name କ'ଣ? ପୁରସ୍ପୁରା କୁହାଯିବ ନାହିଁ, ତାପରେ ଭାଗ୍ୟନଗର କୁହାଯିବ ନାହିଁ, ମାଛଲିପାଟନମ କୁହାଯିବ ନାହିଁ, ଏହାକୁ କୁହାଯାଇଥାଏ ପ୍ରଗଜ୍ୟୋତିଷପୁର କୁହାଯାଇଥାଏ। ଗୁଆହାଟୀ ଯେଉଁଟାକି ବ୍ରହ୍ମପୁତ୍ର ନଦୀ ଆଉ ଶିଲଂ ପ୍ଲାଟୁ ମଝିରେ ଅଛି। Next, which of the following is not a part of the Chardham Yatra in North India? Badrinath, Gangotri, Vaishno Devi, Kedarnath. ଏଠି ସି ଅପସନ୍କୁ ଆମେ ଠିକ୍ କରୁଛେ, Vaishno Devi not a Chardham Yatra in North India. Chardham ଯେଉଁଟାକି ବଦ୍ରିନାଥ, ଦ୍ୱାରିକା, ପୁରୀ ଆଉ ରାମେଶ୍ୱରମକୁ ବୁଝାଇଥାଏ। People above the age of dash years are not eligible for Pradhan Mantri Shram Yogi Maandhan Yojana. ଯେଉଁମାନଙ୍କର ବୟସ 40 ବର୍ଷରୁ ଅଧିକ ହୋଇଥିବ, ସେମାନେ ପ୍ରଧାନମନ୍ତ୍ରୀ ଶ୍ରମ ଯୋଗୀ ମନଧନ ଯୋଜନାରେ ଏଲିଜିବଲ୍ ହୋଇପାରିବେ ନାହିଁ।
ବି ଅପସନ୍କୁ ରାଇଟ୍ କରାଯାଉଛି। ଏଥିରେ 18 ବର୍ଷ ମିନିମମ୍ ହେଇଥିବା ଦରକାର, 40 ବର୍ଷ ମ୍ୟାକ୍ସିମମ୍ ହେଇଥିବା ଦରକାର। ଏହାଦ୍ୱାରା ମନ୍ଥଲି ପେନ୍ସନ୍ ସରକାର ପ୍ରୋଭାଇଡ଼ କରୁଛନ୍ତି ₹3000। Name the oldest operating port in India built by the British East India Company, ଯେଉଁଟାକି ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ତିଆରି କରିଥିଲା। ଏଟା ହେଉଛି କୋଲକାତା ପୋର୍ଟ। ଏ ଅପସନ୍କୁ ଆମେ ରାଇଟ୍ କରୁଛୁ। The Port of Kolkata is the oldest operating port in India and was constructed by the British East India Company. Next, the Khadi and Village Industries Commission Act was passed in which year? Khadi and Village Industries Commission Act ଏଟା କେଉଁ ବର୍ଷ ପାସ୍ କରାଯାଇଥିଲା? ୟାକୁ KVIC ମଧ୍ୟ କୁହାଯାଇଥାଏ। ଏଟା ଗୋଟେ ଷ୍ଟାଚୁଟାରୀ ବଡି, ୟା ଗଭର୍ଣ୍ଣମେଣ୍ଟ ୟାକୁ ଫର୍ମ କରିଥିଲା। Khadi and Village Industries Commission Act 1956, ଏ ଅପସନ୍କୁ ରାଇଟ୍ କରାଯାଉଛି। Next, during the Sao Joao festivals, Goans present dash to each other. ମାନେ ଯେଉଁ ସାଓ ଜାଓ ଫେଷ୍ଟିଭାଲ ରହିଛି, ଏଟା କେଉଁଠି ମନାଯାଇଥାଏ? ଗୋଆରେ ମନାଯାଇଥାଏ। ସେହି ସମୟରେ ଲୋକମାନେ ଅନ୍ୟମାନଙ୍କୁ ଫ୍ରୁଟ୍ ଦେଇଥାନ୍ତି। Next, the movement of the local farmers of Bardoli in Gujarat against the British in 1928 was led by? ଯେଉଁ ବାରଦୋଲି ସତ୍ୟାଗ୍ରହ ହେଇଥିଲା, ଗୁଜରାଟରେ ହେଇଥିଲା, 1928 ମସିହାରେ ହେଇଥିଲା। ୟାକୁ କିଏ ଲିଡ୍ କରିଥିଲେ? ସେ ହେଉଛନ୍ତି ବଲ୍ଲଭଭାଇ ପଟେଲ, ୟାକୁ ଲିଡ୍ କରିଥିଲେ। ନେକ୍ସଟ ହେଉଛି, ମିସ୍ ୟୁନିଭର୍ସ ଟାଇଟିଲ୍ ୱିନ୍ କରିଥିବା ପ୍ରଥମ ଇଣ୍ଡିଆନ୍ କିଏ ଥିଲେ? ସେ ହେଉଛନ୍ତି ସୁସ୍ମିତା ସେନ, ଯିଏକି 1994 ମସିହାରେ ଯେତେବେଳେ 18 ବର୍ଷ ହେଉଥିଲା, ସେହି ସମୟରେ ସେ ମିସ୍ ୟୁନିଭର୍ସ ଟାଇଟିଲ୍ ଓନ୍ କରିଥିଲେ। ଏଇ ଯେଉଁ Micro Small and Medium Enterprises Development Act, ଏଇଟା କେଉଁ ବର୍ଷ ପାସ୍ କରାଯାଇଥିଲା? ଏଇଟା ପାସ୍ କରାଯାଇଥିଲା 2006 ମସିହାରେ। ଏଇ ଅପସନ୍କୁ ଆମେ ରାଇଟ୍ କରୁଛେ। ତ Micro Small Medium Enterprise Development, MSMED କୁହାଯାଇଥାଏ। ଏଇ ଯେଉଁ ଆକ୍ଟ, ୟାକୁ 2006 ମସିହାରେ ପାସ୍ କରାଯାଇଥିଲା, ଯାହାଫଳରେ ଯେଉଁ କମ୍ପାନୀ ସବୁ ରହୁଛି, ୟାକୁ ସରକାର କିଛି ସାହାଯ୍ୟ କରିପାରିବେ। ମାନେ ଗୋଟେ ହ୍ୟୁମାନ୍ ବଡି, ଏଡଲ୍ଟ ହ୍ୟୁମାନ୍ ବଡ଼ିରେ କେତେଟା ବୋନ୍ସ ରହିଥାଏ? ଆନ୍ସର୍ ଅପସନ୍ 206, ବି ଅପସନ୍କୁ ଆମେ ଠିକ୍ କରୁଛେ। ନେକ୍ସଟ ହେଉଛି, ସୋଲାର ସିଷ୍ଟମର ସବୁଠୁ ହଟେଷ୍ଟ ପ୍ଲାନେଟ୍ ନାଁ କ'ଣ? ସେଟା ହେଉଛି ଭେନସ୍। ଭେନସ୍ ହେଉଛି ଆମର ସୋଲାର ସିଷ୍ଟମର ସବୁଠୁ ହଟେଷ୍ଟ ପ୍ଲାନେଟ୍। ଏହାର ଯେଉଁ ଟେମ୍ପରେଚର ରହିଥାଏ, ପାଖାପାଖି 735 K ରହିଥାଏ। ଏଇଟା ପାଖାପାଖି ଆମର ସୂର୍ଯ୍ୟର କ୍ଲୋଜର ହେଇଥିବାରୁ ବହୁତ ଉତ୍ତପ୍ତ ହୋଇଥାଏ ଏହି ଗ୍ରହ। Next, who among the following is a non judicial member of the first Lokpal of India? ସେ ହେଉଛନ୍ତି ଅର୍ଚ୍ଚନା ରାମସମୁଦ୍ରମ। ନେକ୍ସଟ କ୍ୱେଶ୍ଚନ୍, କେଉଁ ଶାସକମାନେ ତାଙ୍କର ରିଲିଜିୟସ୍ କ୍ୟାପିଟାଲ ଯେଉଁଟାକି ଖଜୁରାହୋରେ ତିଆରି କରିଥିଲେ? ସେ ହେଉଛନ୍ତି ଚାନ୍ଦେଲା ଡାଇନେଷ୍ଟି, ଯିଏକି 9th ସେଞ୍ଚୁରୀରୁ 13 ସେଞ୍ଚୁରୀ ସେଣ୍ଟ୍ରାଲ ଇଣ୍ଡିଆରେ ଶାସନ କରିଥିଲେ। ଏଇ ଯେଉଁ ଖଜୁରାହୋ ତାଙ୍କର ପ୍ରଥମ ରିଲିଜିୟସ୍ କ୍ୟାପିଟାଲ ଥିଲା। ତାପରେ ସେ ତାକୁ ଚେଞ୍ଜ କରିକି, ସିଫ୍ଟ କରିକି କେଉଁଠି କରିଥିଲେ? ମହୋବାକୁ ଟ୍ରାନ୍ସଫର କରିଥିଲେ। ଟ୍ରେଟି ଅଫ୍ ମେଙ୍ଗଲୋର, ଯେଉଁଟାକି ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଆଉ କାହା ମଧ୍ୟରେ ସାଇନ୍ ହେଇଥିଲା? ନବାବ ଅଫ୍ ଆର୍କୋଟ ଟିପୁ ସୁଲତାନ ହେବେ ରାଇଟ୍ ଆନ୍ସର୍, ଯେଉଁଟାକି 11 ମାର୍ଚ୍ଚ 1784 ମସିହାରେ ଏଇ ଟ୍ରେଟି ସାଇନ୍ କରାଯାଇଥିଲା, ଯାହାଫଳରେ ଯେଉଁ ସେକେଣ୍ଡ ଏଞ୍ଜୋ ମୈସୂର ୱାର୍ ମଧ୍ୟ ଏଣ୍ଡ ହେଇଥିଲା। ସରୋ ଅଫ୍ ବିହାର କେଉଁ ନଦୀକୁ କୁହାଯାଇଥାଏ? ଏଟା ହେଉଛି କୋଶି ନଦୀ। କୋଶି ନଦୀକୁ କୁହାଯାଇଥାଏ ସରୋ ଅଫ୍ ବିହାର। ଏଟା ହେଉଛି ଗୋଟେ ଗଙ୍ଗା ନଦୀର ଶାଖା ନଦୀ ଆଉ ୟାକୁ ସରୋ ଅଫ୍ ବିହାର ମଧ୍ୟ କୁହାଯାଇଥାଏ, କାହିଁକିନା ଏଥିରେ ବହୁତ ସାରା ମାନେ ଯେଉଁଟାକି ଫ୍ଲଡ଼ିଂ ଆସିଥାଏ, ସେଥିପାଇଁ ୟାକୁ ବିହାର ଦୁଃଖ ବୋଲି କୁହାଯାଇଥାଏ। Next, in banking parlance, the full form of ADF. ଏଡିଏଫ୍ର full form କ'ଣ? ୟାକୁ କୁହାଯାଉଛି ଅଟୋମେଟେଡ୍ ଡାଟା ଫ୍ଲୋ କୁହାଯାଇଥାଏ। ଡି ଅପସନ୍ ଠିକ୍ ରହିଛି। Todarmal was dash at Emperor Akbar court. ତ ତୋଡାରମାଲ ସେ ଜଣେ କ'ଣ ଥିଲେ? ସେ ଥିଲେ ମିନିଷ୍ଟର ଅଫ୍ କଲଚର, ଭୁଲ ଅଛି। ଚିଫ୍ ଅଫ୍ ଷ୍ଟାଫ୍ ଭୁଲ ଅଛି। ସେ ଥିଲେ ଫିନାନ୍ସ ମିନିଷ୍ଟର ଥିଲେ। Raja Todarmal was the finance minister of Mughal Empire during Akbar reign. He was one of the Navratna in Akbar's court. Limestone is a sedimentary rock composed primarily of dash. ଯେଉଁ ଲାଇମଷ୍ଟୋନ୍ ରହୁଛି, ଏଇଟା ଗୋଟେ ସେଡିମେଣ୍ଟାରୀ ରକ୍ ରହୁଛି। ଏଇଟା ମେନଲି କାହାର କମ୍ପୋଜରେ ତିଆରି ହେଇଥାଏ? ଏଇଟା ହେଉଛି calcium carbonate. Battery convert dash energy to electrical energy. ଯେଉଁ ବ୍ୟାଟେରୀ ରହୁଛି, ଏ କେଉଁ ଏନର୍ଜିକୁ ଇଲେକ୍ଟ୍ରିକାଲ ଏନର୍ଜିରେ କନଭର୍ଟ କରିଥାଏ? ମେକାନିକାଲ ଗଲତ ଅଛି, କେମିକାଲ ଏନର୍ଜିକୁ ଆମେ ରାଇଟ୍ କରୁଛେ। ବି ଅପସନ୍ ହେଉଛି ରାଇଟ୍ ଆନ୍ସର୍।
Which of the following Indian cities is known as the Zero Mile City because of its location? ନିମ୍ନଲିଖିତ ମଧ୍ୟରୁ କେଉଁ ସିଟିକୁ ଜିରୋ ମାଇଲ୍ ସିଟି ବୋଲି କୁହାଯାଇଥାଏ ତାର ଲୋକେସନ୍ ଯୋଗୁଁ? ଏହାକୁ କହୁଛୁ ଆମେ ନାଗପୁର। ଏ ଅପସନ୍କୁ ରାଇଟ୍ କରାଯାଉଛି। Zero Mile Stone is a monument built by British during Great Trigonometrical Survey of India in 1907 in Nagpur, Maharashtra. ୟାକୁ ଜିରୋ ମାଇଲ୍ ସିଟି ବୋଲି କୁହାଯାଇଥାଏ। ଡ୍ୟାସ୍ ହେଉଛି officially state sports of Goa, ମାନେ ଗୋଆର ଯେଉଁ ଷ୍ଟେଟ୍ ସ୍ପୋର୍ଟସର ନାଁ କ'ଣ? ସେଟା ହେଉଛି ଫୁଟବଲ। ଡି ଅପସନ୍କୁ ରାଇଟ୍ କରାଯାଉଛି। ମାନେ 2012 ମସିହାରେ ଯେଉଁଟାକି ଗୋଆର ମୋଷ୍ଟ ପପୁଲାର ଗେମ୍ ଫୁଟବଲ, ୟାକୁ ଡିକ୍ଲେୟାର କରାଯାଇଥିଲା, ଅଫିସିଆଲ ଷ୍ଟେଟ୍ ସ୍ପୋର୍ଟସ ଭାବରେ ଘୋଷଣା କରାଯାଇଥିଲା। B.R. Ambedkar was independent India first dash minister. B.R. Ambedkar ଯିଏକି ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର ଫାଷ୍ଟ କେଉଁ ମିନିଷ୍ଟର ଥିଲେ? ସେଥିରେ ଲ ମିନିଷ୍ଟର ଥିଲେ। ଏ ଅପସନ୍କୁ ଆମେ ରାଇଟ୍ କରୁଛେ। Doctor B.R. Ambedkar is also known as father of Indian Constitution. He was appointed as India first law minister in the cabinet of Jawaharlal Nehru. Next, dash was the first sports person to receive the Padma Vibhushan Award. ନିମ୍ନଲିଖିତ ମଧ୍ୟରୁ କିଏ ଥିଲେ ପ୍ରଥମ ସ୍ପୋର୍ଟସ ପର୍ସନ ଯାହାଙ୍କୁ ଦିଆଯାଇଥିଲା ପଦ୍ମ ବିଭୂଷଣ ଆୱାର୍ଡ଼? 2007 ମସିହାରେ ଦିଆଯାଇଥିଲା। ସେ ହେଉଛନ୍ତି ବିଶ୍ୱନାଥନ ଆନନ୍ଦ। ତାଙ୍କୁ 1991, 1992ରେ ତାଙ୍କୁ ଦିଆଯାଇଥିଲା ରାଜୀବ ଗାନ୍ଧୀ ଖେଳ ରତ୍ନ ଆୱାର୍ଡ଼ ମଧ୍ୟ ଦିଆଯାଇଥିଲା। Dash made Agra the capital his empire. ନିମ୍ନଲିଖିତ ମଧ୍ୟରୁ କିଏ ଯିଏକି ଆଗ୍ରାକୁ ତାଙ୍କର ଏମ୍ପାୟାରର ରାଜଧାନୀ ଭାବରେ ସେ ତିଆରି କରାଇଥିଲେ? ସେ ହେଉଛନ୍ତି ସିକନ୍ଦର ଲୋଧି। ସେ ଅପସନ୍କୁ ଆମେ ରାଇଟ୍ କରୁଛୁ। Sikandar Lodi was the Sultan of Delhi between 1489 to 1517. 1498 89ରୁ 17 ପର୍ଯ୍ୟନ୍ତ ସେ ଦିଲ୍ଲୀରେ ଶାସନ କରିଥିଲେ। Dash of India won Academy Award for the costume design 1982. 1982 ମସିହାରେ ଯେଉଁଟାକି କଷ୍ଟ୍ୟୁମ୍ ଡିଜାଇନ୍ କ୍ଷେତ୍ରରେ କାହାକୁ ଦିଆଯାଇଥିଲା ଏକାଡେମୀ ଆୱାର୍ଡ଼? ସେ ହେଉଛନ୍ତି ଭାନୁ ଆଥାଇୟା। ସି ଅପସନ୍କୁ ରାଇଟ୍ କରାଯାଉଛି। Next, who wrote the book The Blue Umbrella? The Blue Umbrella book କିଏ ଲେଖିଥିଲେ? ସେ ହେଉଛନ୍ତି ରସ୍କିନ୍ ବଣ୍ଡ। ଏହାକୁ 1980 ମସିହାରେ ଗୋଟେ ଇଣ୍ଡିଆନ୍ ନୋଭେଲ ଭାବରେ ଲେଖାଯାଇଥିଲା। 2005 ମସିହାରେ ଏହାକୁ ଟ୍ରାନ୍ସଲେଟ୍ କରି ଗୋଟେ ହିନ୍ଦୀ ଫିଲ୍ମ ମଧ୍ୟ ତିଆରି କରାଯାଇଥିଲା, ଯାହାକୁ ଡିରେକ୍ଟ କରିଥିଲେ ବିଶାଲ ଭରଦ୍ୱାଜ ଡିରେକ୍ଟ କରିଥିଲେ। ଆଉ ସେ ସମୟରେ ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ ମଧ୍ୟ ଇଏ ପାଇଥିଲା, Best Children's Film Award. Next question, dash is also known as the Scotland of India. ଇଣ୍ଡିଆର ସ୍କଟଲ୍ୟାଣ୍ଡ କାହାକୁ କୁହାଯାଇଥାଏ? ଗ୍ୟାଙ୍ଗଟକ୍ ଗଲତ ଅଛି। କର୍କ, ୟାକୁ କୁହାଯାଇଥାଏ କ'ଣ? କୋଡ଼ାଗୁ ମଧ୍ୟ କୁହାଯାଇଥାଏ। ଆଉ ଏଇଟା କର୍ଣ୍ଣାଟକ ଷ୍ଟେଟ୍ରେ ଅବସ୍ଥିତ ଅଛି। ୟାକୁ କୁହାଯାଇଥାଏ ଭାରତର ସ୍କଟଲ୍ୟାଣ୍ଡ ମଧ୍ୟ କୁହାଯାଇଥାଏ। Next, the Security and Exchange Board of India, SEBI, was established in which year? 1988 ମସିହାରେ ଏଷ୍ଟାବ୍ଲିଶ ହେଇଥିଲା, କିନ୍ତୁ ପାୱାରକୁ ଆସିଥିଲା 1992 ମସିହାରେ। ସେଥିପାଇଁ ଆନ୍ସର୍ ଅପସନ୍ ଡିକୁ ଆମେ ଠିକ୍ କରୁଛେ। Name the enzyme in the human body that help break down the carbohydrate. ନିମ୍ନଲିଖିତ ମଧ୍ୟରୁ କେଉଁ ଏନଜାଇମ୍ ଯିଏକି ହ୍ୟୁମାନ୍ ବଡ଼ିର କ'ଣ କରିଥାଏ, କାର୍ବୋହାଇଡ୍ରେଟ୍କୁ ଇଏ ବ୍ରେକ୍ କରିଥାଏ? ସେ ହେଉଛି ଆମିଲେଜ୍। ଏ ଅପସନ୍କୁ ଆମେ ରାଇଟ୍ କରୁଛେ। ଖିଚଡ଼ି ହେଉଛି, ଉତ୍ତରାୟଣ ହେଇଯାଉଛି, ଲହରୀ ହେଇଯାଉଛି। ଏଇଟା ହେଉଛି କେଉଁ ଫେଷ୍ଟିଭାଲର ଡିଫରେଣ୍ଟ ନେମ୍? ଗଣେଶ ଚତୁର୍ଥୀ ଭୁଲ ହେବ, ଦଶହରା ମଧ୍ୟ ଭୁଲ ହେବ। ଏଇଟା ହେଉଛି ମକର ସଂକ୍ରାନ୍ତି। ୟାକୁ ବିଭିନ୍ନ ନାଁରେ ମନାଯାଇଥାଏ ସାରା ଭାରତରେ। କେଉଁ ଜାଗାରେ ଖିଚଡ଼ି, କେଉଁ ଜାଗାରେ ଉତ୍ତରାୟଣ, କେଉଁ ଜାଗାରେ ଲହରୀ, କେଉଁ ଜାଗାରେ ପୋଙ୍ଗଲ, କେଉଁ ଜାଗାରେ ମାଘୀ, ଆଉ କେଉଁ କେଉଁ ଜାଗାରେ ଅଲଗା ଭାବରେ ମଧ୍ୟ ପାଳନ କରାଯାଉଛି। ସେ ଅପସନ୍କୁ ଆମେ ରାଇଟ୍ କରୁଛେ। ପ୍ରଥମ ପ୍ରୋଗ୍ରାମିଂ ଲାଙ୍ଗୁଏଜର ନାଁ କ'ଣ? ସେଟା ହେଉଛି ଫୋର୍ଟ୍ରାନ୍, ଯାହାକୁ କୁହାଯାଇଥାଏ ଫର୍ମୁଲା ଟ୍ରାନ୍ସଲେଟିଂ ସିଷ୍ଟମ୍ ବୋଲି କୁହାଯାଇଥାଏ, ଫର୍ମୁଲା ଟ୍ରାନ୍ସଲେସନ୍ ବୋଲି କୁହାଯାଇଥାଏ, ଯେଉଁଟାକି 1957 ମସିହାରେ ଏହାକୁ ଡିଜାଇନ୍ କରାଯାଇଥିଲା। ଏହାକୁ ଡିଜାଇନ୍ କରିଥିଲେ କିଏ? ଜନ୍ ବେକୁସ୍। IBM ରହିଛି, ଇଣ୍ଟରନ୍ୟାସନାଲ୍ ବିଜନେସ୍ ମେସିନ୍ ଗୋଟେ କମ୍ପାନୀ। ଏଇ କମ୍ପାନୀ ଥିଲାବେଳେ ସେ ସମୟରେ ଏହାକୁ ଡିଜାଇନ୍ କରିଥିଲେ। ବାରୋମିଟର, ୟାକୁ କିଏ ଇନଭେଣ୍ଟ କରିଛନ୍ତି? ସେ ହେଉଛନ୍ତି ଟୋରିସେଲି, ଏଭାନଗେଲିଷ୍ଟା ଟୋରିସେଲି, 1643 ମସିହାରେ। ଯେଉଁ ବାରୋମିଟର, ଏଇଟା ଗୋଟେ ସାଇଣ୍ଟିଫିକ୍ ଇନଷ୍ଟ୍ରୁମେଣ୍ଟ, ଯେଉଁଟାକି ଆଟମସ୍ଫିୟରିକ୍ ପ୍ରେସର ମାପିବା ପାଇଁ ୟୁଜ୍ କରାଯାଇଥାଏ। Which is the largest organ in human being? ଆମ ମଣିଷ ଶରୀର ସବୁ ଲାର୍ଜେଷ୍ଟ ଅର୍ଗାନର ନାଁ କ'ଣ? ତାକୁ କୁହାଯାଇଥାଏ ସ୍କିନ୍ ବୋଲି କହିଥାଉ ଆମେ। ଏ ଅପସନ୍କୁ ରାଇଟ୍ କରାଯାଉଛି। The soft outer tissue known as skin is the largest organ of the human body. ଆମର ବଡି ୱେଟ୍ର ପାଖାପାଖି 6 ଟୁ 10% ଇଏ ୱେଟ୍ ଗ୍ରହଣ କରିଥାଏ।
ଡେଲୋନିକ୍ସ ରେଗିଆ ରେଫିନ୍, ଏଟା ହେଉଛି କାହାର ସାଇଣ୍ଟିଫିକ୍ ନେମ୍? ଏଟା ହେଉଛି ଯେଉଁ ଗୁଲମୋହର ରହିଛି, ୟାର ସାଇଣ୍ଟିଫିକ୍ ନେମ୍ ହେଉଛି Delonix regia Rafin. Amoeba belongs to which phylum? Amoeba ଯେଉଁ ରହୁଛି, ଏ କେଉଁ ଫାଇଲମ୍କୁ ବା କେଉଁ ଫାଇଲମ୍କୁ ଇଏ ବିଲଙ୍ଗସ୍ କରୁଛି? ଇଏ ମେନଲି ପ୍ରୋଟୋଜୋଆକୁ ବିଲଙ୍ଗ କରିଥାଏ। ହ୍ୱାଇଟ୍ ଫସ୍ଫରସ୍ ନିମ୍ନଲିଖିତ ମଧ୍ୟରୁ କାହାକୁ କୁହାଯାଇଥାଏ? ଯେଉଁ ରହୁଛି P4, ୟାକୁ ହ୍ୱାଇଟ୍ ଫସ୍ଫରସ୍ ମଧ୍ୟ କୁହାଯାଇଥାଏ। White phosphorus is a material made from a common allotrope of chemical element phosphorus. ୟାକୁ P4 ବୋଲି ମଧ୍ୟ କୁହାଯାଇଥାଏ। Alkali metal can be highly unstable at room temperature, vaporize at the room temperature, easily gain electron, easily lose electron. D option କୁ ରାଇଟ୍ କରାଯାଉଛି। Alkali metal are group of the periodic table consist of lithium, sodium, ତାପରେ potassium, rubidium, caesium and francium. ଏସବୁ ଯେଉଁଟାକି ଇଜିଲି ମାନେ ଇଲେକ୍ଟ୍ରନକୁ ଲୁଜ୍ କରିପାରନ୍ତି। କଞ୍ଚନଜଙ୍ଘା ନ୍ୟାସନାଲ୍ ପାର୍କ ଏଇଟା କେଉଁ ଷ୍ଟେଟ୍ରେ ଅଛି? ଏଇଟା ରହିଛି ସିକିମରେ ଅଛି। ଡି ଅପସନ୍କୁ ରାଇଟ୍ କରାଯାଉଛି। ଏଇଟା ଗୋଟେ ନ୍ୟାସନାଲ୍ ପାର୍କ ଆଉ ୟାକୁ ବାୟୋସ୍ଫିୟର ରିଜର୍ଭ ମଧ୍ୟ କୁହାଯାଇଥାଏ। ଯେଉଁ କର୍ମା ଡ୍ୟାନ୍ସ, ଏଇଟା ମେନଲି କେଉଁ ଷ୍ଟେଟ୍କୁ ବିଲଙ୍ଗ କରୁଛି? ୱେଷ୍ଟବେଙ୍ଗଲ ଭୁଲ ହେବ, ସିକିମ୍ ମଧ୍ୟ ଭୁଲ ଅଛି। ଏଇଟା ହେଉଛି MP, Madhya Pradesh, Odisha ଆଉ ଛତିଶଗଡ଼। ଓଡ଼ିଶାର ୱେଷ୍ଟର୍ଣ୍ଣ ଓଡ଼ିଶା ପାର୍ଟରେ ପ୍ରାୟତଃ ୟାକୁ ମନାଯାଇଥାଏ। ୟାକୁ ବର୍ଷା ମାସରେ ମନାଯାଇଥାଏ। କେମିତି ଅଧିକ ମାତ୍ରାରେ ଧାନ ଚାଷ ଭଲ ହେବ, ସେଥିପାଇଁ ୟାକୁ ମେନଲି ଯେଉଁ ST community ଅଛନ୍ତି, କିଛି ଗ୍ରୁପ୍, ଯେମିତି ଆମେ ଗୋଣ୍ଡସ୍ ହେଲା, ଖରିଆ ହେଲା, ଓରାନ, ତାପରେ କିଷାନ, କୋଲ୍ ଟ୍ରାଇବ୍, ଏସବୁ ଏମାନେ ମନେଇଥାନ୍ତି। Sulfur dioxide pollution is indicated by an excessive growth of which of the following? ମାନେ କାହାର ଏକ୍ସେସିଭ୍ ଗ୍ରୋଥ୍ ହେବା ଦ୍ୱାରା ଯେଉଁଟାକି ସଲଫର ଡାଇଅକ୍ସାଇଡ୍ ପଲ୍ୟୁସନ୍ ହୋଇଥାଏ? ସେଟା ହେଉଛି ଗୋଟେ ହେଉଛି ଲାଇକେନ୍ସ ଆଉ ଗୋଟେ ହେଉଛି ବ୍ରାୟୋଫାଇଟ୍। Both B and C ହେଉଛି right answer. Evidence suggest that life on earth has existed for about, ମାନେ ଯେଉଁ ଏଭିଡେନ୍ସ କହୁଛି ଆମର ଯେଉଁ ଆର୍ଥରେ ଲାଇଫ୍ ଯେଉଁ ଏକ୍ଜିଷ୍ଟ କରିଛି, କେତେ ବର୍ଷ ପୂର୍ବରୁ ଇଏ ଏକ୍ଜିଷ୍ଟ କରିଛି? ପାଖାପାଖି 3.5 billions years ago. Hollywood is located in, Hollywood କେଉଁ ଜାଗାରେ ଅଛି? ନ୍ୟୁ ଜର୍ସି, ଫ୍ଲୋରିଡା, ଲଣ୍ଡନ, କାଲିଫର୍ଣ୍ଣିଆ ହେଉଛି ରାଇଟ୍ ଆନ୍ସର୍। ହଲିଉଡ଼ ଏଇଟା ଯେଉଁଟା ଗୋଟେ ଆମେ ଯେମିତି ବଲିଉଡ଼ କହୁଛୁ, ଅଲିଉଡ଼ କହୁଛୁ, ସେମିତି ହଲିଉଡ଼ ଏଇଟା କେଉଁଠି ଅଛି? କାଲିଫର୍ଣ୍ଣିଆରେ ଅଛି। Which is the longest national highway in India? Bharat ସବୁଠୁ ଲଙ୍ଗେଷ୍ଟ ନ୍ୟାସନାଲ୍ ହାଇୱେର ନାଁ କ'ଣ? ତାକୁ NH 44 କୁହାଯାଇଥାଏ। ଲଙ୍ଗେଷ୍ଟ ରନିଂ ମାଜର, ଯେଉଁଟାକି ନର୍ଥ ସାଉଥ୍ ନ୍ୟାସନାଲ୍ ହାଇୱେ ବୋଲି ୟାକୁ ମଧ୍ୟ କୁହାଯାଉଛି। ଏଇଟା ମେନଲି ଜାମ୍ମୁ କାଶ୍ମୀର, ତା ସହିତ ପଞ୍ଜାବ, ହରିୟାଣା, ଦିଲ୍ଲୀ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ ଆଉ ତାମିଲନାଡ଼ୁ ଦେଇକି ଇଏ ଯାଇଛି NH 44. Which among the following is not a dwarf planet? ନିମ୍ନଲିଖିତ ମଧ୍ୟରୁ କେଉଁଟାକୁ ଡ୍ୱାର୍ଫ ପ୍ଲାନେଟ୍ କୁହାଯାଉ ନାହିଁ? ଏଟା ହେଉଛି ମାର୍ସ। ମାର୍ସକୁ ଡ୍ୱାର୍ଫ ପ୍ଲାନେଟ୍ କୁହାଯିବ ନାହିଁ। କିନ୍ତୁ ଯେଉଁ ରହିଛି ପାଞ୍ଚଟା ଡ୍ୱାର୍ଫ ପ୍ଲାନେଟ୍ ରହିଛି, କ'ଣ କ'ଣ? ଗୋଟେ ହେଉଛି କେରେସ୍, ଗୋଟେ ହେଉଛି ପ୍ଲୁଟୋ, ଗୋଟେ ହେଉଛି ହାଉମିଆ, ଗୋଟେ ହେଉଛି ମ୍ୟାକମ୍ୟାକ୍ ଆଉ ଗୋଟେ ହେଉଛି ଇରିସ୍। ସେଥିପାଇଁ ଏଇ ଯେଉଁ ରହୁଛି ମାର୍ସ, ୟାକୁ ଡ୍ୱାର୍ଫ ପ୍ଲାନେଟ୍ କୁହାଯିବ ନାହିଁ। Battle of Panipat was fought in 1526 between Babur and dash. ଯେଉଁ ପାନିପତ ଯୁଦ୍ଧ ହେଇଥିଲା, ପ୍ରଥମ ପାନିପତ ଯୁଦ୍ଧ, ଏଇଟା 526 ମସିହାରେ ହେଇଥିଲା। କାହା କାହା ମଧ୍ୟରେ ହେଇଥିଲା? ଜଣେ ଥିଲେ ବାବର ଆଉ ଜଣେ ଥିଲେ ଇବ୍ରାହିମ ଲୋଦି ଥିଲେ। ଡି ଅପସନ୍କୁ ଆମେ ରାଇଟ୍ କରୁଛେ। ଆଉ ଏଇ ଯେଉଁ ଯୁଦ୍ଧରେ କ'ଣ ହେଇଥିଲା? ଲୋଦି ହାରି ଯାଇଥିଲେ ଆଉ ଲୋଧି ଶାସନ ଯେଉଁଟାକି ଶେଷ ମଧ୍ୟ ହେଇଥିଲା ଆଉ ମୋଗଲ ଏମ୍ପାୟାର ଇଣ୍ଡିଆରେ ଆରମ୍ଭ ହୋଇଥିଲା। ଇଣ୍ଡିଆନ୍ ନେଭି ଆକ୍ଟ କେବେ ପାସ୍ କରାଯାଇଥିଲା? ଏଇଟା ପାସ୍ କରାଯାଇଥିଲା 1927. The Indian Navy Act was first passed in 1927 during the British rule in India. Next ହେଉଛି ପୁଲିଟଜର ପ୍ରାଇଜ୍ ୱାଜ୍ ଏଷ୍ଟାବ୍ଲିଶ। ଏଇ ଯେଉଁ ପୁଲିଟଜର ପ୍ରାଇଜ୍, ଏଇଟା ମେନଲି କେବେ ଏଷ୍ଟାବ୍ଲିଶ କରାଯାଇଥିଲା? ଏଇଟା 1917 ମସିହାରେ ଏଇଟା ଏଷ୍ଟାବ୍ଲିଶ କରାଯାଇଥିଲା। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମେନଲି ପରୀକ୍ଷାରେ ପ୍ରାୟତଃ ପଚରାଯାଇଥାଏ। ଏଇଟା ମେନଲି ନ୍ୟୁଜ୍ ପେପର, ମାଗାଜାଇନ୍ ଆଉ ଅନଲାଇନ୍ ଜର୍ଣ୍ଣାଲିଜିମ୍, ତା ସହିତ ଲିଟରେଚର, ମ୍ୟୁଜିକାଲ କମ୍ପୋଜିସନ୍, ଏସବୁ କ୍ଷେତ୍ରରେ ୟାକୁ ଆଉଟଷ୍ଟାଣ୍ଡିଂ କଣ୍ଟ୍ରିବ୍ୟୁସନ୍ ପାଇଁ ପ୍ରୋଭାଇଡ଼ କରାଯାଇଥାଏ। What is the retirement age of the Prime Minister of India? ପ୍ରଧାନମନ୍ତ୍ରୀଙ୍କର ଯେଉଁ ରିଟାୟାରମେଣ୍ଟ ଏଜ୍ ରହୁଛି, କେତେ ରହୁଛି? ୟାଙ୍କର କିଛି ଲିମିଟ୍ ନଥାଏ। ଡି ଅପସନ୍କୁ ଆମେ ରାଇଟ୍ କରୁଛେ। Next question, in case state emergency is declared, it need parliamentary approval after every dash. ଯଦି ଷ୍ଟେଟ୍ରେ କୌଣସି ଷ୍ଟେଟ୍ ଏମର୍ଜେନ୍ସି ଲଗାଯାଉଛି, ତାହେଲେ ତାକୁ ପାର୍ଲାମେଣ୍ଟାରୀ ଆପ୍ରୁଭାଲ୍ କରିବାକୁ ପଡ଼ିବ ପ୍ରତି 6 ମାସରେ। ଏ ଅପସନ୍କୁ ଆମେ ରାଇଟ୍ କରୁଛୁ। ଆଉ ଏଇଟା କେଉଁ ଆର୍ଟିକଲ ଲେଖାଯାଇଛି? ଏଇଟା ହେଉଛି article number 356. Next question, Ajit Bajaj is associated with which sports? Ajit Bajaj କେଉଁ ସ୍ପୋର୍ଟସ୍ ଜଡ଼ିତ ଥିଲେ? ଇଏ ମେନଲି ବ୍ୟାଡ଼ମିଣ୍ଟନ ଭୁଲ ହେବ, ଆଡ଼ଭେଞ୍ଚର ସ୍ପୋର୍ଟସ୍ ଜଡ଼ିତ ଥିଲେ ଇଏ। Next question, who is the author of Millions of Mutinies Now? ଏଇ ଯେଉଁ ମିଲିୟନ ଅଫ୍ ମ୍ୟୁଟିନିସ୍ ନାଉ ରହିଛି, ଏହାର ଅଥର କିଏ? ସେ ହେଉଛନ୍ତି ଭି.ଏସ୍. ନାଇପଲ। ଏହାକୁ ପବ୍ଲିଶ କରାଯାଇଥିଲା 1990 ମସିହାରେ ପବ୍ଲିଶ କରାଯାଇଥିଲା। ମୁଁ ଆଶା କରେ ଆପଣଙ୍କୁ ସେସନ୍ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଲା, ନିଶ୍ଚିତ ଭାବରେ ଲାଇକ୍ କରିବେ, ଟେଲିଗ୍ରାମରେ ଜଏନ୍ କରନ୍ତୁ, ଏହାର PDF ସେଠି ଆପଣଙ୍କୁ ପ୍ରୋଭାଇଡ଼ କରାଯାଉଛି। ଆଉ ଆପଣମାନେ ଆମର ଯେଉଁ ଇ ବୁକ୍ ନେଇକି ପ୍ରାକ୍ଟିସ୍ କରନ୍ତୁ, ଆପଣଙ୍କୁ ବହୁତ ବହୁତ ହେଲ୍ପ କରିବ। ଏବେ ବି ସମୟ ରହିଛି, ଆପଣ ଯେତିକି ପ୍ରାକ୍ଟିସ୍ କରିବେ, ପରୀକ୍ଷାରେ ଏତିକି ଭଲ ମାର୍କ ଆପଣ ସ୍କୋର କରିପାରିବେ। Thank you.